ଭଗବାନ କୃଷ୍ଣ ଅନେକ ଦିନ ପରେ ନାରଦଙ୍କୁ ଦର୍ଶନ କରି ଚକ୍ଷୁର ଆନନ୍ଦାଶ୍ରୁ ବହି ଯାଉଛି।
ବେଶ। ବେଶ। ବେଶ।
ନାରଦଙ୍କର ପାଦ ଧୋଇଦେବେ ବୋଲି ଦୌଡ଼ି ଗଲା ବେଳେ ଦେବର୍ଷି ନାରଦ ଭଗବାନ କୃଷ୍ଣଙ୍କୁ ପାପୀର ଆଖିଆ ଦେଲେ।
ଆଜ୍ଞା। ହଁ। ଆପଣ ପାପୀ, ଆପଣ ଜଣେ ପାପ ବୁହା ଶଗଡ଼।
କହିଲେ, ଠାକୁରେ, ଆପଣଙ୍କ ଭଳି ପାପୀ ଏ ନାରଦର ପାଦ ଧୋଇଲେ ନାରଦ ବି ପାପର ଆଖିଆର ପାପୀ ହେଇଯିବ।
ହଁ। ଏ ହଁ ହଁ ହେଇଯିବ।
ଥାଉ ଆପଣଙ୍କର ପଦ ଧୌତ।
ବେଶ।
କହିଲେ, ଛୁଅନା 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 ପାଦ ଶ୍ରୀ
ରଙ୍ଗାଧର
ହେ ପାଦ
ଶ୍ରୀରଙ୍ଗାଧର।
ନାରୀ ମାତୁଳ ସଂହାରି ପାପ
ଅଛି ତୁମାରା।
କହିଲେ, ଠାକୁରେ, ଆପଣ ମୋ ପାଦକୁ ଛୁଅନ୍ତୁନି।
ତୁମେ ଛୁଅ ନା। ନାଇଁ।
ଛୁଅ ନା, ଆପଣଙ୍କ ଭଳି ପାପୀ ମୋ ପାଦ ଧୋଇଲେ ମୁଁ ପାପୀ ହେଇଯିବି।
ନା। ବେଶ। ପାପୀ ହେଇଯିବି।
ଭଗବାନ କୃଷ୍ଣ କହିଲେ, ନାରଦ, ତମ ମତି ଭ୍ରମ ହେଲାଣି।
ପ୍ରଭୁ। ନାଇଁ ପ୍ରଭୁ।
ଏ ମୁଁ ପୁଣି ପାପ କରିଛି?
ହଁ, ଆପଣ ଖାଲି ପାପ କରିନାହାନ୍ତି।
କଣ କଣ ପାପ କରିଛି?
ଶୁଣନ୍ତୁ।
ନାରଦ କହିଲେ, ପ୍ରଭୁ, ଗୋ ନାରୀ ମାତୁଳ ସଂହାର କରି ତମେ ବିଶ୍ୱ ବ୍ରହ୍ମାଣ୍ଡରେ ମହାନ ପାପୀର ଆଖ୍ୟା ପାଇଛ।
ମାତୁଳ ହଁ। ପାଇଛ।
ଠାକୁରେ, ତମେ ଗୋରୁ ମାରିଛ?
ହଁ। ନା।
ନାରୀ ମାରିଛ?
ନା।
ମାତୁଳ କହିଲେ ମାମୁକୁ ମାରିଛ।
ନାଇଁ, ମୁଁ ଗୋରୁ ମାରିନି, ନାରୀ ମାରିନି।
ସେଇଥିପାଇଁ ତମେ ତମ ଜୀବନରେ ଗୋଟାଏ ମହାପାପୀ ପାଲଟିଗଲ।
ଆଚ୍ଛା ଦେବର୍ଷି।
ଭଗବାନ କୃଷ୍ଣ ଟିକିଏ ଥମିଗଲେ।
ହଁ।
କହିଲେ, ହଉ ଦେବର୍ଷି, ଭକ୍ତ ଯୋଉଠି ଏକଥା ଆଖ୍ୟା ଦେଲାଣି, ପ୍ରଭୁ ଆଜ୍ଞା, ଭକ୍ତ ମୁଖରେ ପ୍ରଭୁ ସୁନାମ ସୁଯଶ ପ୍ରାପ୍ତି ହୁଅନ୍ତି।
ବେଶ।
ତମେ ଯଦି କହୁଛ ମୁଁ ପାପ କରିଛି, କହିଲ ନାରଦେ, ଯଦି ପାପ କରିଛି ପାପୀ ହେଇଛି, ପାପରୁ କଣ ମୋର ଉଦ୍ଧାର ନାହିଁ?
ହଁ। ପ୍ରଭୁ। ହଁ। ନିଶ୍ଚିତ ଅଛି।
ଅଛି?
ଅଛି, ଉଦ୍ଧାର ଅଛି, ବାଟ ଅଛି।
କୁହ ନାରଦେ, ମୁଁ କଣ କଲେ ଏତେ ବଡ ପାପରୁ ଉଦ୍ଧାର ପାଇବି ହେ?
ହଁ।
ଦେଖନ୍ତୁ ଆଜ୍ଞା, ନ୍ୟାୟ କଣ ନା ମାଣ୍ଡିଆ ଯାଉ ଖୋଇବ ଯିଏ
ଝାଡା ବସେଇ ନବ ସିଏ।
ନାରଦ କହିଲେ, ଭଲ କଥା କହିଲ ପ୍ରଭୁ।
ହଁ।
ନାରାୟଣ ନାରାୟଣ ନାରାୟଣ, ହେ ଲୀଳାମୟ, ମୁଁ କହିଲି ପାପ କରିଛ, ମୁଁ କହିବି ପାପରୁ ମୁକ୍ତି।
ହଁ। ହଁ। ହଁ, ତମେ କହିବ ନା କହିବ କିଏ ଦେବର୍ଷି ନାରଦ?
ନାରଦ ଠିକ କହିଲେ। କହିଲେ, ହଉ ପ୍ରଭୁ, ମୁଁ ଆପଣଙ୍କୁ କହିବି ତ କେମିତି ପାପରୁ ମୁକ୍ତି ପାଇବ?
ହଁ। ବାଏ।
କହିବି?
ଆଜ୍ଞା କୁହନ୍ତୁ।
ନାରାୟଣ ନାରାୟଣ ନାରାୟଣ।
ନାରାୟଣ।
କୁହ ଦେବର୍ଷି ନାରଦ।
କହିଲେ, ମାଘ ମାସ ଶୁକ୍ଳ ପକ୍ଷ ଦ୍ୱାଦଶୀ ତିଥିରେ ବଜ ମହାନ ଲଗ୍ନ ସଂଯୁକ୍ତେ ମହାନ ଯଜ୍ଞ ପ୍ରଧୀୟତେ।
ପକ୍ଷା ଇ ବଚା ନ ଜୟ।
ନାରଦ କହିଲେ, ମାଘ ମାସ ଶୁକ୍ଳ ପକ୍ଷ ଦ୍ୱାଦଶୀ ତିଥି ଶୁଭ ଲଗ୍ନରେ ପ୍ରଭାସ ତୀର୍ଥରେ ଯଜ୍ଞର ଆୟୋଜନ କର,
ହଁ କହିଲେ। ହଁ। ବେଶ। ଆଜ୍ଞା। ବେଶ। ହଁ। ବେଶ।
ଦାନ ଧର୍ମ କର, ଭୁରି ଭୋଜନ ଦିଅ।
କର। ବେଶ।
ଠାକୁରେ, ଏଭଳି ଜଘନ୍ୟ ପାପରୁ ତୁମେ ଉଦ୍ଧାର ହେଇଯିବ।
ହଁ ହଁ। ଦେବର୍ଷି, ତାହେଲେ ମାଘ ମାସ।
ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି, ମାଘ ମାସ ଶୁକ୍ଳପକ୍ଷ ତିଥିରେ ମୁଁ ଯଦି ଯଜ୍ଞ କରିବି, ଏ ପାପରୁ ଉଦ୍ଧାର ହେଇଯିବି?
ହଁ ଠାକୁରେ। ହଁ। ହଁ।
ତାହେଲେ ଯଜ୍ଞ କରିବା ପୂର୍ବରୁ ଆଜ୍ଞା।
ମୋ ପଣ୍ଡିତ କଦମ୍ବ ନାରାୟଣ ନାରଦଙ୍କର କଥାରେ ରାଜି ହେଲେ, କାରଣ ଭକ୍ତ ପ୍ରିୟ ମାଧବ।
ଆଜ୍ଞା ଆଜ୍ଞା। ହଁ। ମାଧବ।
ଭଗବାନ ସବୁବେଳେ କହନ୍ତି, ମୋ ଭକ୍ତର ମଙ୍ଗଳ କାମନା ଅର୍ଥରେ ମୁଁ ଧରାବତରଣ ହୁଏ।
କଣ ଆଜ୍ଞା? ଆଜ୍ଞା। ହୁଏ।
କାହିଁକି?
କାହିଁକି?
କହିଲେ, ଭକତ ହିତେ ତୋର ତନୁ ଏଣୁ ଭକତ କଥା
କଥା ମାନୁ, ଏଣୁ କତ କଥା ମାନୁ, ଏଣୁ କତ କଥା ମାନୁ।
ଏଣୁ ଭକତ ହଁ ଏଣୁ ଆର ଭକ୍ତ ଲାଗି ଭଗବାନ ଦେହକୁ ଧାରଣ କରନ୍ତି।
ହଁ। ଆଜ୍ଞା।
ତେଣୁ ଭକ୍ତର କଥା ଭଗବାନ ନିଶ୍ଚିତ ମାନିବେ।
ବେଶ, ମାନିବେ।
କାହିଁକି ମାନିବେ?
କାହିଁକି?
ଭକତ ମନ ବାଞ୍ଛା ଅର୍ଥେ
ଭଗତ ମନ ବାଞ୍ଛା ଅର୍ଥେ
ମୋ ଅବତାର ଏ
ଜଗ।
ବାଞ୍ଛାର ଅର୍ଥରେ
ସଂସାରେ ଥିବୁ ଯେତେ ଦିନ, ଆଉ ବିକି ଖାଇବୁ ବୋପା ଧନ, ଆଉ ବୋପା ଧନଟି ଗଲେ ସରି, ବିଷ ଖାଇଣ ଯିବୁ ମରି। ହରିବୋଲ।
ଯା ମରିଯା।
ତୋର ତ ବଢିଆ ହଉଛି। ତୋ ଭାଗବତ କିଏ ଲେଖିଲେ?
ହଁ, ସ୍ୱର୍ଗୀୟ ଗୋସୀମା ଆସିଲି ବେଉଆ।
ତୋ ବୁଢୀ ମା।
ଆଜ୍ଞା।
ପ୍ରକାଶକ?
ପ୍ରକାଶକ ସ୍ୱୟଂ ସାହୁ।
କଣ ହବ ତୋର?
ମୁଁ ତାର ଘ
ନାତି। ନାତି, ଯେତେ ଦିନ ବଞ୍ଚିବୁ ବୋପା ଧନକୁ ଖାଇକି ସାରିବୁ।
ଆଜ୍ଞା।
ବୋପା ଧନ ସରିଗଲେ ନମରି କାଇଁ ବଞ୍ଚିକି ଅଛୁ ବେ?
ବିଷ ଖାଇକି ମରିଯିବୁ। ମୁଁ 2-3 ଥର ଆଜ୍ଞା ଖାଇଛି ଦାନାଦାର ମିଠା ଦୋକାନରୁ ଆଣିକି।
ପିଡିଆ ଦୋକାନରୁ ଦାନାଦାର ଖା ମରିବୁ, ମିଠା ଦୋକାନରୁ ଦାନାଦାର ଖାଇଲେ ମରିବ?
ଆଣିଥିଲି ଆଜ୍ଞା। ଠିକ ଆସିକି ସମ ହସ୍ପିଟାଲ ଆଗ ସାମ୍ନା ସୁଇଟ୍ ଷ୍ଟୋରରେ ପହଞ୍ଚିଲି। ମୁଁ କହିଲି ଦାସପୁର ଯିବା ପୂର୍ବରୁ ଦାନାଦାର ମେଞ୍ଚାଇ ଖାଇବି।
ହଉ ଆଜ୍ଞା, ଭକ୍ତର ମନ ବାଞ୍ଛାର ପୂରଣ କରିବା ଅର୍ଥରେ ଭଗବାନଙ୍କର ଧରାଧାମରେ ଅବତାର।
ବେଶ। ଅବତାର।
ହଁ ଜି।
ଆଜ୍ଞା।
ଭକ୍ତ ଯେମିତି କହେ ଭଗବାନ ସେୟା କରିବେ।
କରିବେ।
ବାଧ୍ୟ।
ହଁ, କମ୍ପଲସରି।
ତାହେଲେ ପଣ୍ଡିତେ, ଭଗବାନ କୃଷ୍ଣ କହିଲେ, ହଉ ନାରଦେ, ଯଦି ଏହା ଠିକ, ଏଇ କାମ କଲେ ମୁଁ ଉଦ୍ଧାର ହେବି।
ଆଜ୍ଞା। ହଁ। ଠିକ। କୋଉ କୋଉ କାମ?
ହେ, ଯଦି ଏଇ କାମ କଲେ ମୁଁ ଉଦ୍ଧାର ପାଇବି, ଦାନ କରିବି, ଯଜ୍ଞ କରିବି, ଭୁରି ଭୋଜନ ଦେବି, ତା ପୂର୍ବରୁ ଏ ତ୍ରିପୁରକୁ ଟିକେ ନିମନ୍ତ୍ରଣ ଦବା।
କଣ ନିମନ୍ତ୍ରଣ ତ୍ରିପୁରକୁ?
ଉଦାହରଣ ଆଜ୍ଞା, ଆପଣମାନଙ୍କର ଦାସପୁର ଏ ପାଲା ମଞ୍ଚ, ଦୀର୍ଘ ଦିନର ମଞ୍ଚ, ଚାରିଆଡ଼େ ଏହାର ସୁନାମ ପ୍ରଚାର ପ୍ରସାର ହଉଛି।
ହଁ। ଆଜ୍ଞା। ଆଜ୍ଞା। ଆଜ୍ଞା।
ଆପଣମାନେ ପାଲା କାର୍ଯ୍ୟକ୍ରମ କରିବା ପୂର୍ବରୁ କେତେ କେତେ ଅନୁଷ୍ଠାନକୁ ନିମନ୍ତ୍ରିତ କରୁଛନ୍ତି।
ଆଜ୍ଞା। କରୁଛନ୍ତି ଆଜ୍ଞା।
ଯିଏ ବିଶ୍ୱର ସ୍ରଷ୍ଟା, ବିଶ୍ୱ ମାଲିକ, ହଁ, ସିଏ ଯେତେବେଳେ ଯଜ୍ଞ କରିବେ, ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ, ତ୍ରିପୁରକୁ ନିମନ୍ତ୍ରଣ ଦେବେ?
ହଁ। ଆଜ୍ଞା। ହଁ। ନିଶ୍ଚିତ।
ଦେବେ ନା?
ନିଶ୍ଚିତ।
କାହା ହାତରେ ଦେବେ?
କାହା ହାତରେ ଆଜ୍ଞା?
ଭାଳିନି ପଡ଼ିଲା। ଭଗବାନ କୃଷ୍ଣ ଚିନ୍ତା କରୁଛନ୍ତି, ମୁଣ୍ଡକୁ ଜୁଟିଲା ବୁଦ୍ଧି।
ହଁ। ବେଶ।
କହିଲେ, ଦେବର୍ଷି, ମୋ ମନକୁ ଗୋଟେ ଉପାୟ ଆସିଛି।
ହଁ। କଣ କୁହନ୍ତୁ ପ୍ରଭୁ।
ମୁଁ କହିଲେ ତମେ ଗ୍ରହଣ କରିବ ତ?
କୁହନ୍ତୁ ପ୍ରଭୁ।
କବି ମଞ୍ଜୁଳ କୃଷ୍ଣ ପ୍ରସାଦ ବସୁ।
କୃଷ୍ଣ ପ୍ରସାଦ। ବେଶ।
ଭଗବାନ କହିଲେ।
ଆଜ୍ଞା।
କଣ କହିଲେ?
କଣ ଆଜ୍ଞା?
କହିଲେ, ଶ୍ରୀପତି ଭାସି ଶ୍ରୀପତି ହସି ବୋଇଲେ ଦେବର୍ଷି, ନିମନ୍ତ୍ରଣ ତୁମ ଭାଗରେ,
ନିମନ୍ତ୍ରଣ ତୁମ ଭାଗରେ, ଭାଗରେ, ନିମନ୍ତ୍ରଣ ତୁମ
ଭାଗ୍ୟରେ।
ଶ୍ରୀପତି ହସି ବୋଇଲେ ଦେବର୍ଷି,
ନିମନ୍ତ୍ରଣ ତୁମ ଭାଗରେ, ନିମନ୍ତ୍ରଣ ତୁମ ଭାଗରେ, ଭାଗରେ, ନିମନ୍ତ୍ରଣ ତୁମ ଭାଗରେ।
ଝାରି ଗୋପପୁର ନାଗର ହୋ,
ରସୁର ଚାରି ଗୋପପୁର ନାଗର ରସୁର।
ଦେଇ ଆସ ଏହି ଯୋଗରେ ଅନୁରାଗରେ,
ଅନୁରାଗରେ, ଅନୁରାଗରେ, ଅନୁରାଗରେ।
ଯତି ଗତି କଲେ ବେଗରେ, ଅନୁରାଗରେ,
ଅନୁରାଗରେ, ଅନୁରାଗରେ, ଅନୁରାଗରେ।
ଯତି ଗତି କଲେ ବେଗରେ,
ଅନୁରାଗରେ, ଅନୁରାଗରେ।
କାଳି ଦଳା ଭାରି ପତ୍ର ଥନ୍ଦି କହିବ। ଭଗବାନ କୃଷ୍ଣ ହସି କହିଲେ, ଦେବର୍ଷି,
ହଁ। ହଁ ପ୍ରଭୁ।
ନିମନ୍ତ୍ରଣ ଦାନ କରିବା, ପ୍ରଦାନ କରିବା ଦାୟିତ୍ୱ ତମର।
ବାସେ ମୁଁ ତ ବାଟ ବତେଇଛି, ଆଉ ବାଟ ଚଲେଇବାକୁ, ବାଟରେ କାନ୍ଧେଇକି ନେବାକୁ ଆଉ କିଏ ଭାରି ଅଛି?
ଗୋପପୁରକୁ ଛାଡି ଏ ତ୍ରିପୁରରେ ନିମନ୍ତ୍ରଣ ପତ୍ର ବାଣ୍ଟିବା ଦାୟିତ୍ୱ ତୁମର।
ହଁ। ହଁ ହଁ ଠିକ ଅଛି ପ୍ରଭୁ, ମୁଁ ତ ବାଟ ବତେଇଛି, ଆଉ ବାଟର ବାଟୋଇ ହେଇକି ଆପଣଙ୍କ ଭାରକୁ ବୋହିବିନି କେମିତି? ହଉ ପ୍ରଭୁ।
ଯିବ।
ଆଜ୍ଞା।
ମୋ ପଣ୍ଡିତ କଦମ୍ବ।
ଆଜ୍ଞା।
ଦେବର୍ଷି ନାରଦ ଭଗବାନଙ୍କର କୃଷ୍ଣଙ୍କର କଥାରେ ଅନୁପ୍ରାଣିତ ହୋଇ ବାହାରିଲେ ତ୍ରିପୁରରେ ନିମନ୍ତ୍ରଣ ପତ୍ରକୁ ବାଣ୍ଟିବେ।
ଆଜ୍ଞା। ବାଣ୍ଟିବେ ବୋଲି।
ପ୍ରଭୁ କୃଷ୍ଣ ପ୍ରଭାସ ତୀର୍ଥରେ ମାଘ ମାସ ଶୁକ୍ଳ ପକ୍ଷ ଦ୍ୱାଦଶୀ ତିଥି ମହାନ ଲଗ୍ନରେ ଯଜ୍ଞ ଅନୁଷ୍ଠିତ କରୁଛନ୍ତି।
ହଁ। ଆଜ୍ଞା। ବେଶ। ବେଶ। କରୁଛନ୍ତି ଆଜ୍ଞା।
ଇତି ଅବସରର ଘଟଣା।
ଆଜ୍ଞା।
ଦେବର୍ଷି ପତ୍ରକୁ ଧରି ପହଞ୍ଚିଲେ ସର୍ବାଦୌ ସ୍ୱର୍ଗପୁର ଦେବରାଜ ଇନ୍ଦ୍ରଙ୍କର ସୁଧର୍ମା ସଭା ଚାଲିଛି।
ଆଜ୍ଞା। ହଁ।
ଚାଲିଛି।
ସ୍ୱର୍ଗପୁରର ସୁଧର୍ମା ସଭା, ଦେବରାଜ ଇନ୍ଦ୍ର ସମେତ ସମସ୍ତ ଦେବବୃନ୍ଦ ମାନେ ଏକତ୍ରିତ।
ଆଜ୍ଞା।
କଲେ ସୁଧର୍ମା ସଭାରେ ନାରଦ ପ୍ରବେଶୀ ଭାବେ ଗଦ, ପ୍ରବେଶୀ ଭାବେ ଗଦ,
ପ୍ରବେଶ ଭାବେ ଗଦ ଗଦ।
ଦେଖି।
ସନ୍ତୋଷେ ସଚି ସାଇଁ ସତ୍କାରେ ଆସନେ,
ବସାଇ, ସତ୍କାରେ ଆସନେ ବସାଇ,
ସତ୍କାରେ ଆସ।
ବସାଇ।
ସଚି ସାଇଁ ବୋଲି ଦେବରାଜ ଇନ୍ଦ୍ର ନାରଦଙ୍କୁ ଦେଖିବା ମାତ୍ରକେ ସୁଆସନଟିଏ ଦେଲେ। ଧନଲୋ, କେତେ କାର୍ଯ୍ୟ ଆଗମନ ବୋଲି ପ୍ରଶ୍ନ କରୁଛନ୍ତି ଦେବରାଜ ଇନ୍ଦ୍ର।
ଶୁଣନ୍ତୁ ଶଶୀପତି ଇନ୍ଦ୍ର।
ନାରଦେ,
ଶୁଣନ୍ତୁ ଶଚୀପତି ଇନ୍ଦ୍ର।
ପ୍ରଣାମ ଗ୍ରହଣ କରନ୍ତୁ, କି ନିମନ୍ତେ ଆଗମନ ପ୍ରକାଶ କରନ୍ତୁ।
କୃଷ୍ଣ ଠାକୁର ପ୍ରଭାସ ତୀର୍ଥରେ ମାଘ ମାସ ଶୁକ୍ଳ ପକ୍ଷରେ ଯଜ୍ଞର ଆୟୋଜନ କରିଛନ୍ତି।
ହଁ।
ତୁମ୍ଭଙ୍କୁ ନିମନ୍ତ୍ରଣ ଅଛି।
ନାରଦେ, ଏମିତି ଜଣେ ଅଭାଗା ମୁଁ, ଏ ଅନ୍ତରରେ ଅଭିଳାଷ କଳ୍ପନା ଜଳ୍ପନା ହେଇ ଦ୍ରବିଗଲା। ମୋ ମନର ଯୋଉ ଆକାଂକ୍ଷା ଅଛି, ସେ ଆକାଂକ୍ଷା ଯଦି ପୂର୍ଣ୍ଣ ହେଇଯିବ, ମୁଁ କଥା ଦଉଛି ଆପଣଙ୍କ କଥାକୁ ରକ୍ଷା କରି ମୋ ଯଜ୍ଞ ସ୍ଥଳରେ ନିଶ୍ଚିତ ପହଞ୍ଚିବି।
ଠିକ ଅଛି।
ସେ ଆକାଂକ୍ଷା ବା ଆଶା କଣ ବୋଲି ନାରଦ ପଚାରିବାରୁ ଦେବରାଜ ଇନ୍ଦ୍ର ତାଙ୍କ ଆଶାକୁ ପୂରଣ କରିବାର ଉଦ୍ଦେଶ୍ୟରେ ପ୍ରକାଶ କଲେ।
ବେଶ। ହଁ। କୁହନ୍ତୁ, ତୁମର ଆଶା ଆକାଂକ୍ଷା କଣ କୁହନ୍ତୁ ଦେव, କୁହନ୍ତୁ ଇନ୍ଦ୍ର ଶଚୀପତି।
କହିଲେ, ମର୍ତ୍ତ୍ୟେ ତିନି ଅଭିଳାଷ ନୋହିଲା ପୁରାଣ, ନୋହିଲା ପୁରାଣ,
ଭଲା ନୋହିଲା ପୁରାଣ,
ସେଥିଲାଗି କାଲ ତନୁ ଗୌର ବରଣ, ସେଥିଲାଗି କାଲ ତନୁ ଗୌର ବରଣ। ଏ ମର୍ତ୍ତ୍ୟରେ ଯଦି ମୁଁ ଯଜ୍ଞ ଦେଖିବାକୁ ଯିବି, ତିନିଟା ଅଭିଳାଷ ମୋର ପୂରଣ ହବ।
କଣ ସେ ତିନିଟା ଅଭିଳାଷ?
ଏବେ ପର୍ଯ୍ୟନ୍ତ ଏ ଅଭିଳାଷକୁ ଅନ୍ତରରେ ରଖି ଏଯାବତ୍ ମୁଁ ଚାହିଁକି ବସିଛି, କେବେ ସେ ପ୍ରଭୁଙ୍କ ଦୟା ହବ, ଏ ତିନିଟା ଅଭିଳାଷ ଗୋଟିଏ ସ୍ଥାନରେ ଏକ ସମୟରେ ପୂରଣ ହବ ଯଦି ମୁଁ ଯଜ୍ଞ ଦେଖିବାକୁ ଯିବି।
ହଁ। ତାହେଲେ କଣ ସେ ତୁମର ତିନିଟା ଅଭିଳାଷ?
ଧନ୍ୟରେ ପୁଅ। କଣ ପରେ ତିନି ଅଭିଳାଷ: ବାତ୍ସଲ୍ୟ, ଐଶ୍ୱର୍ଯ୍ୟ, ମାଧୁର୍ଯ୍ୟ।
ବେଶ।
ମୋ ପଣ୍ଡିତ କଦମ୍ବ ଦେବର୍ଷି ନାରଦ କଥା ଦେଇ ଚାଲିଗଲେ।
ଆଜ୍ଞା।
ପାତାଳପୁରରେ ନିମନ୍ତ୍ରଣ ପତ୍ର ଦେଇ ଫେରିଲେ।
ହଁ।
ବାକି ରହିଛି ମର୍ତ୍ତ୍ୟ କଟକ। ମର୍ତ୍ତ୍ୟ କଟକରେ ସମସ୍ତ ରାଜ୍ୟମାନଙ୍କରେ ନିମନ୍ତ୍ରଣ ପତ୍ର ଦେଇ ଫେରୁଛନ୍ତି।
ବେଶ।
ଭଗବାନ କୃଷ୍ଣଙ୍କର କଥା ମନେ ପଡିଲା।
ଆଜ୍ଞା।
କହିଲା, ପ୍ରଭୁ କହିଥିଲେ ଗୋପପୁର ବ୍ୟତିରେକେ ସବୁ ଜାଗାରେ ନିମନ୍ତ୍ରଣ ଦେବି।
ହଁ। ଦେବୁ।
ଯଦି ଗୋପପୁରକୁ ମୁଁ ନ ଯାଏ, ଦୁଇ ଜଣ ମାଙ୍କ ଭିତରେ କଳି ନ ହୁଏ, ଇନ୍ଦ୍ରଙ୍କୁ କଥା ଦେଇଛି ଗୋଟେ ଜାଗାରେ ଗୋଟେ ସମୟରେ ତିନିଟା ଯାକ ରସ ଦେଖେଇବି।
ଦେଖିବି।
ମୋ କଥାଟା କଥା ହେଇଯିବନି।
ଆଜ୍ଞା।
ଏ କଥାକୁ ଚିନ୍ତା କରି ଦେବର୍ଷି ନାରଦ ଯାଉଛନ୍ତି ଗୋପ କଟକ ଅଭିମୁଖେ।
ଆଜ୍ଞା। ହଁ। ମୁଖୀ।
ଯିବା ବେଳେ ଦେଖୁଛନ୍ତି ବୃନ୍ଦାବନର ହତଶିରୀ।
ବେଶ।